ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 11ରୁ। ଯୀଶୁ ସାମରିଆ ଆଉ ଗାଲିଲିର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। କେତେଜଣ କୁଷ୍ଠରୋଗୀମାନେ ଯୀଶୁଙ୍କ ନିକଟକୁ ଆସିଛନ୍ତି ସୁସ୍ଥତା ପାଇଁ। ଆମେ ଜାଣୁଛୁ, ଆଜିର ସମାଜରେ ମଧ୍ୟ କୁଷ୍ଠରୋଗୀମାନଙ୍କୁ ଆମେ କେମିତି ଦେଖୁଛୁ। ହେଲେ 2000 ବର୍ଷ ପୂର୍ବେ ସେମାନଙ୍କର ଅବସ୍ଥା କେମିତି ଥିଲା, ଆମେ ଆରାମରେ ସେ ବିଷୟ ଆମର ମନକୁ ଆଣିପାରିବୁ। ସୁସ୍ଥ ଦରକାର, କିନ୍ତୁ ଯୀଶୁଙ୍କ ନିକଟକୁ ଆସିଲେ ପଥରରେ ଲୋକମାନେ ମାରିଦେବେ। ତେଣୁକରି ଏକା ସେମାନେ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ଗୁରୁ, ଆମ ପ୍ରତି ଦୟା କରନ୍ତୁ, କିଛି ନା କିଛି ଆମ ପାଇଁ କରନ୍ତୁ। ଏ ଅବସ୍ଥାରେ କେମିତି ଆମେ ବଞ୍ଚିବୁ? ଆମର ଅବସ୍ଥା ଭୟଙ୍କର, ସମାଜରୁ ଆଉଟ୍। ଏଇ ରୋଗ ଅଛି ବୋଲି ଜାଣିଲା ବେଳେ ସ୍ତ୍ରୀଙ୍କ ପାଖକୁ ଯାଇପାରିବ, ପିଲାମାନଙ୍କୁ ଟିକେ ଗେହ୍ଲା କରିପାରିବ, କିଛି ନାହିଁ, ଏକାଥରେ ସମାଜରୁ ଆଉଟ୍, ମାନେ ବହୁତ ଶୋଚନୀୟ ଅବସ୍ଥା। ସେ ଅବସ୍ଥାରେ ଏକା ସେମାନେ ଏଇ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ। ହୃଦୟ ଅନ୍ତରରେ ଆମେ ପ୍ରାର୍ଥନା କଲାବେଳେ ଈଶ୍ୱର ଆମ ଆଡ଼େ ଚାହିଁବେ। ଥରେ ଈଶ୍ୱର ଆମ ଆଡ଼େ ଚାହିଁଲେ ସବୁ ହେଇଗଲା। "ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖ।" ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାକୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମରୀୟ ଥିଲା। ହେଲେ ଯୀଶୁ କହିଲେ, "ଯାଅ, ଯାଜକମାନଙ୍କ ନିକଟକୁ ଯାଅ।" ଯାଉ ଯାଉ ଜଣେ ତ ସେମାନେ ସମସ୍ତେ ସୁସ୍ଥତା ଲାଭ କଲେ। ଏବେ ତାପରେ କ'ଣ ହେଲା? ମାନେ ଯେଉଁ ଅବସ୍ଥାରେ ସେମାନେ ଥିଲେ, ବର୍ତ୍ତମାନ ଦେଖିଲା ବେଳେ ଏକଦମ ସୁପର। ଯେଉଁ ଅବସ୍ଥାରେ କେମିତି ଆମେ ଥିଲୁ ବର୍ତ୍ତମାନ, ତାପରେ 10 ଜଣ ମାନେ ସୁସ୍ଥତା ଲାଭ ହେବା ପର୍ଯ୍ୟନ୍ତ, ପ୍ରଭୁଙ୍କଠାରେ କିଛି ଅନୁଗ୍ରହ ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦଳରେ। ଯେଉଁଆଡ଼େ ସବୁ ଖ୍ରୀଷ୍ଟିଆନ କମ୍ୟୁନିଟି ଗୁଡ଼ିକ ଅଛି, ଗୋଟେ ବିଷୟ ମୁଁ ଦେଖୁଛି, ଅଭାବରେ ଅସୁବିଧାରେ ସେମାନେ ଉଣା ଅଧିକ ଏକ ମନ ପ୍ରାଣ ଆତ୍ମାରେ ସେମାନେ ଥିଲେ। ପରିବାରକୁ ଗଲେ ଅଭାବରେ ଥିବା ସମୟରେ ମା ବାପା ଭାଇ ଓ ଭଉଣୀମାନେ ଏକ ମନ ପ୍ରାଣ ଆତ୍ମାରେ ଥିବାଟା ଦେଖିବାକୁ ପାଏ। ତାପରେ ଏଇଠି କ'ଣ ହେଲା? 10 ଜଣ ଭିତରୁ 9 ଜଣ ଏଥିରେ କ'ଣ ଅଛି ଏତିକି, ନିଜ ନିଜ ରାସ୍ତାରେ ଚାଲିଗଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ, ସ୍ପଷ୍ଟ ଭାବରେ ଲେଖା ହେଉଛି, ସେ ଜଣେ ସାମରୀୟ, ଅଣ ଇହୁଦୀ, ଆମ ଭାଷାରେ କହିଲେ ଅଣ ଖ୍ରୀଷ୍ଟିଆନ ଥିଲା। ସେ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାକୁ କୃତଜ୍ଞତା ଜଣାଇଲା, "ପ୍ରଭୁ, କୋଉ ଅବସ୍ଥାରେ ମୁଁ ଥିଲି, ବର୍ତ୍ତମାନ ଦେଖ ପ୍ରଭୁ, ଧନ୍ୟବାଦ। Thank you, thank you, Jesus." Yes, ଯୀଶୁ ପଚାରିଲେ, ଲୁକ 17:17, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ 9 ଜଣ କାହାନ୍ତି? ଯୀଶୁ ଆମମାନଙ୍କୁ ପ୍ରଶ୍ନ ପଚାରିଛନ୍ତି।
ଯୀଶୁ 2000 ବର୍ଷ ପୂର୍ବେ ଏହି ପ୍ରଶ୍ନ ପଚାରିଲେ, ଅନ୍ୟ 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି କି? ଆଉ ଧନ୍ୟବାଦ ଦେବାକୁ ଭୁଲି ଯାଇଥିବା ସେହି ନଅ ଜଣ କୁଆଡ଼େ ଗଲେ? ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ ଏହି ସମାନ ପ୍ରଶ୍ନ ପଚାରୁଛନ୍ତି, ମୋର ପୁଅ, ମୋର ଝିଅ, ତୋ ପାଇଁ ମୁଁ କ'ଣ କରିନାହିଁ, କିନ୍ତୁ ଧନ୍ୟବାଦରେ ମୋ ପାଖକୁ ତୁମେ ଆସିଲ କି? ସକାଳେ, ପ୍ରତ୍ୟେକ ଦିନ ସକାଳେ ଉଠିଲା ବେଳେ ଗତ ରାତି ପାଇଁ ପ୍ରଭୁ, ସେ ରାତିରେ କେତେ ଲୋକମାନଙ୍କ ମୃତ୍ୟୁ ହେଲା, ପୁଣି ଥରେ ନୂଆ ଗୋଟିଏ ଦିନ ଦେଖିବା ପାଇଁ ପ୍ରଭୁ ତୁମେ ମୋତେ ସୁଯୋଗ ଦେଲ, ଧନ୍ୟବାଦ ଯୀଶୁ, thank you Jesus, ତୁମେ କହୁଛ କି? ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କିଛି ସମୟ ମୋ ପାଦ ତଳେ ବସି ମୋତେ thank you କହୁଛୁ କି? ସପ୍ତାହକୁ ଅନ୍ତ ଥରେ ରବିବାର ଯଜ୍ଞରେ ଯୋଗ ଦେଇକି ମୋତେ ଧନ୍ୟବାଦ ତୁମେ ଦେଉଛ କି? ସମୟ ନାହିଁ ନା? ୟେସ୍, ବହୁତ ସାବଧାନ। ଏହା ସଦାପ୍ରଭୁ ଚାହାନ୍ତି। ସାଧୁ ପାଉଲ ମଧ୍ୟ ଏ ବିଷୟରେ ସ୍ପଷ୍ଟ ଭାବରେ ଲେଖିକି ରଖୁଛନ୍ତି। ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 18, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ସବୁ ପରିସ୍ଥିତିରେ ପ୍ରଭୁ ଧନ୍ୟବାଦ। ଆମ ପାଟିରୁ ସବୁ ପରିସ୍ଥିତିରେ ଧନ୍ୟବାଦ ବୋଲି ଗୋଟିଏ ପଦ ବାହାରିବା ଦରକାର। ଆଜିକା ଜୀବନରେ ବିଶେଷ ଦୁଇ ପ୍ରକାର ଲୋକମାନଙ୍କ ମୁଁ ଦେଖି ଆସୁଛି। ଗୋଟେ ସାଇଡ଼ରେ ସେମାନଙ୍କ ଆର୍ଥିକ ଅବସ୍ଥା ଯାହା ହଉ, ଥିବା ଲୋକମାନେ ଅଛନ୍ତି, ନଥିବା ଲୋକମାନେ ଅଛନ୍ତି, କୁଡ଼ିଆ ଘରେ ଥିବା ଲୋକମାନେ ଅଛନ୍ତି, ବଡ଼ ଘରେ ଅଛନ୍ତି। କେତେ ଲୋକମାନେ ମାନେ ଏ ଶ୍ରେଣୀ, ପ୍ରଥମ ଶ୍ରେଣୀ, ସଦା ସର୍ବଦା ପ୍ରଭୁଙ୍କୁ ସେମାନେ ଧନ୍ୟବାଦ ଦିଏ, ଅନ୍ୟ ଲୋକମାନଙ୍କୁ ଧନ୍ୟବାଦ ଦିଏ। ସେମାନେ ଭଲରେ ଜାଣିଛନ୍ତି ଅନ୍ୟମାନଙ୍କ ମାଧ୍ୟମରେ ସଦାପ୍ରଭୁ ତାକୁ କରିଥିବା, ତାଙ୍କ ପାଇଁ କରିଥିବା, ମା ବାପାମାନଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆହୁରି ଭବିଷ୍ୟତରେ ଅନ୍ୟମାନେ କରିଥିବା ସବୁ ଦ୍ୱାରା ହିଁ ସେ ବଞ୍ଚିଛି ଅଛି। ଧନ୍ୟବାଦ, thank you, ସଦା ସର୍ବଦା। ଆଉ ଗୋଟିଏ ଦଳ, ସେ ଦଳରେ ମଧ୍ୟ ଥିବା ଲୋକମାନେ ଅଛନ୍ତି, ନଥିବା ଲୋକମାନେ ଅଛନ୍ତି। ସଦା ସର୍ବଦା କମ୍ପ୍ଲେନ୍, ଅଭିଯୋଗ, ଅଭିଯୋଗ ପରିବାର ଭିତରେ, ଏଟା ହେଇନାହିଁ, ସେଟା ହେଇନାହିଁ, ଏମିତି ଆକା ସେମିତି ଆକା, ପାଟି ମେଲା କଲେ। ସାହି ଭିତରକୁ ଆସିଲେ, ମଣ୍ଡଳୀକୁ ଆସିଲେ, ସବୁଆଡ଼େ ଏଇଟା ହେଇନାହିଁ, ସେଟା ହେଇନାହିଁ, ଏମିତି ନାହିଁ। ନିଜେ ନିଜେ ନିଜକୁ ଜଣେ ସାଧୁ ବୋଲି ମଧ୍ୟ ଭାବିବେ। ଦୁଇ ପ୍ରକାର ଲୋକମାନେ। ଆମ୍ଭମାନଙ୍କୁ ଦେଇକି ସାଧୁ ପାଉଲ କହନ୍ତି, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଆମ ଜୀବନର ବ୍ୟକ୍ତିମାନଙ୍କ ପାଇଁ, ଆମ ଜୀବନରେ ସଦାପ୍ରଭୁ ଦେଇଥିବା ସବୁକିଛି ପାଇଁ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ବେଳେ ସେ କାର୍ଯ୍ୟର, ସେ ବ୍ୟକ୍ତିର ଦାୟିତ୍ୱ ସଦାପ୍ରଭୁ ନେବେ। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସମୟରେ, ପ୍ରଭୁ, ମୁଁ ଜାଣେ ମୋର ସ୍ୱାମୀ ଜଣେ ସାଧୁ ନୁହେଁ, କିନ୍ତୁ ପ୍ରଭୁ, ମୋ ଜୀବନକୁ ତୁମେ ଜଣେ ପୁରୁଷଙ୍କୁ ଆଣୁଛ, ଧନ୍ୟବାଦ ଯୀଶୁ। କାହିଁକି ଅନେକ ସ୍ତ୍ରୀ ଲୋକମାନଙ୍କୁ ବିବାହ କରିବାକୁ ବ୍ୟବସ୍ଥା ନଥିବା ସମୟ ଚାନ୍ସ ମିଳିଲା ନାହିଁ, ହେଲା ପରେ ମଧ୍ୟ ସେମାନଙ୍କର ଅକାଳ ମୃତ୍ୟୁ ହେଲା। ପ୍ରଭୁ, ମୋ ଜୀବନରେ ଜଣେ ପୁରୁଷ ଅଛନ୍ତି ତ, ସେ ଜଣେ ସାଧୁ ନୁହେଁ, କିନ୍ତୁ ଜଣେ ମୋ ଜୀବନରେ, ଧନ୍ୟବାଦ ଯୀଶୁ। ସମାନ ସ୍ତ୍ରୀ ପାଇଁ, ମା ବାପାମାନେ ପିଲାମାନଙ୍କ ପାଇଁ, ପାରିଶ ଲୋକମାନେ ସେମାନଙ୍କର ଫାଦରମାନଙ୍କ ପାଇଁ, ଫାଦରମାନେ ପାରିଶ ଲୋକମାନଙ୍କ ପାଇଁ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ସେମିତି ଧନ୍ୟବାଦ ଦେବା ବେଳେ କ'ଣ ହେବ? ସେ ବ୍ୟକ୍ତିର, ସେହି ପରିବେଶର ଦାୟିତ୍ୱ କିଏ ନେବେ? ସଦା ପ୍ରଭୁ ନେବେ। ଧନ୍ୟବାଦ ଦେବା ପାଇଁ ଆମେ ଭୁଲି ଯାଇଥିବା ଯେକୌଣସି ବିଷୟର ଦାୟିତ୍ୱ କିଏ ନେବ? ଯୀଶୁ ନେବେ ନାହିଁ।
ଥରେ ମନ୍ଦ ଆତ୍ମା ସେମିତି କିଛି ନା କିଛି ତାର ଦାୟିତ୍ୱ ନେଲେ କ'ଣ ହେବ? ବିନାଶ, କୌଣସି doubt. Praise the Lord. Hallelujah. We praise you. We bless you. We adore you. ଆମ ଜୀବନରେ ସଦା ସର୍ବଦା ସଦା ପ୍ରଭୁଙ୍କୁ ଧନ୍ୟବାଦ। ଯେଉଁ ଆଡ଼ ସବୁ ଆମେ ପ୍ରାର୍ଥନା ପାଇଁ ଆସୁଛୁ, ବାକ୍ୟ ପରିବେଷଣ ପାଇଁ ଆସୁଛୁ, ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରି ସବୁ କିଛି ପାଏ, ଶରୀର ପାଏ, ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପାଏ, ବିଶ୍ୱାସ ପାଏ, ସେଇ ପରିବେଶ ପାଇଁ, ସବୁ କିଛି ଧନ୍ୟବାଦ ଦେବା ଦରକାର। ମୋର ଭାଇ ଭଉଣୀମାନେ, ଯୀଶୁ ନିଜେ ତାହା ଚାହାନ୍ତି। ତେଣୁକରି ଏକା ଯୀଶୁ ସ୍ପଷ୍ଟ ଭାବରେ ପଚାରିଛନ୍ତି ଲୂକ 17:17, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ ନଅ ଜଣ କାହାନ୍ତି? ଆମେନ୍। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ମୋର ମା ବାପାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ଜୀବନସାଥୀ ପାଇଁ, ସନ୍ତାନଗଣଙ୍କ ପାଇଁ, ଏପର୍ଯ୍ୟନ୍ତ ମୋର ଜୀବନରେ ମୋର ସମ୍ପର୍କରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ପରିବାର ମୁଁ ଅଛି ଏ ପରିବାର ପାଇଁ, ଏ ଘର ପାଇଁ, କର୍ମକ୍ଷେତ୍ର ପାଇଁ, ଯାହା ସବୁ ମୋର ଜୀବନରେ ଘଟୁଛି ସବୁ କିଛି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା। ମହାଲ ମହଲା ହଲା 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 ହଲା। Thank you, thank you, thank you, thank you, thank you Jesus. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।